ଜୟ ଜଗନ୍ନାଥ। ଆମ ରୁମମେଟ୍ ସୁଶୀଲ ବାବୁ ସବୁଦିନ ଦିଲ୍ଲୀ ଛାଡ଼ି ଓଡ଼ିଶା ଯାଉଛନ୍ତି, କାରଣ ତାଙ୍କର ଅଫିସ୍ ଭୁବନେଶ୍ୱରରେ ଖୋଲିବାରୁ ସିନିୟର ଟ୍ରେନର ପୋଷ୍ଟରେ ଭୁବନେଶ୍ୱର ଯାଉଛନ୍ତି। 12 ବର୍ଷ ହେବ ଆମ ଗହଣରେ ଥିଲେ, ଏବେ ସବୁଦିନ ପାଇଁ ଦିଲ୍ଲୀ ଛାଡ଼ି ଭୁବନେଶ୍ୱର ଯାଉଛନ୍ତି। ଯିବା ଖୁସିରେ ଗୋଟିଏ ଛୋଟ ମଟନ୍ ପାର୍ଟି ଦେଇ ଯାଇଛନ୍ତି। ଦେଖନ୍ତୁ ପୁରା ଭିଡ଼ିଓ, ଆପଣ ଜାଣିପାରିବେ।
ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମେ ଗାଁ ପିଲାଙ୍କ ସହିତ ତ ମୁଁ ରହିଛି, କିନ୍ତୁ ବାହାର ପିଲାଙ୍କ ସହିତ ରହିବାର ମଜା ଆକ୍ଚୁଆଲି ଏଇ 2.5 ବର୍ଷ ବହୁତ ମଜା ହେଇଛି, ଯେତେ ଆଗରୁ କେବେ ହେଇନି। ଆଗରୁ ମୁଁ ରହିଛି କରି 10 ବର୍ଷ ରହିଛି, କିନ୍ତୁ ଏଭଳିଆ ମଜା ହେଇନି। ବାହାରେ ଯେଉଁ ଟାଇମ୍ରେ ବାହାର ପିଲାଙ୍କ ସହିତ, ଅଦର ଡିଷ୍ଟ୍ରିକ୍ଟ ପିଲାଙ୍କ ସହିତ ବହୁତ ବଢ଼ିଆ, ସମସ୍ତେ ଭଲ।
ଭାଇ ଆମର କାଲି ଦିଲ୍ଲୀ ଛାଡ଼ିକିନି ବିଦାୟ।
ସମସ୍ତ ଭାଇମାନେ ଶୁଣ, କାଲି ଆମର ଭାଇ ଆମକୁ ଛାଡ଼ି, ଆମ ଗହଳକୁ ଛାଡ଼ି ଚାଲି ଯାଉଛନ୍ତି।
ଭୁବନେଶ୍ୱର।
ଦୁଃଖ ତ କରିବା ସହିତ ତା ଖୁସିଟି ଅଛି, କାହିଁକିନା ଆଜି ମାଲଟି ମିଳିଛି।
ଆମର ସୁଶୀଲ ବାବୁ ବିଗତ 10 ବର୍ଷ ହେଇଗଲାଣି ତାଙ୍କର ଆମର ସମ୍ପର୍କ। ଆମେ କାପାସଡ଼ା ବର୍ଡ଼ରରେ ଆମେ ରହୁଥିଲୁ ସାଙ୍ଗ ହେଇକି, ଆଉ ଆମର ଚିହ୍ନା ପରିଚୟ ଦିଲ୍ଲୀରେ। ଆଉ କାଲି ସେ ଆମ ଦିଲ୍ଲୀ ଛାଡ଼ିକି ପଳେଇ ଯିବେ, ଭୁବନେଶ୍ୱର ସେଟଅପ୍ ହେଉଛନ୍ତି। ବଡ଼ ଦୁଃଖଦ ବିଷୟ। ଯାହା ହଉ, ସେମାନେ ରହି ଦିଲ୍ଲୀ ଭୁବନେଶ୍ୱରରେ ସେଟଅପ୍ ହେଇଗଲେ। ଯେତିକି ଦୁଃଖ ବି ଲାଗୁଛି, ସେତିକି ଖୁସି ବି ଲାଗୁଛି। ଆଉ ଅଧିକ କିଛି କ'ଣ କହିବିନି। ଜ୍ୟୋତିରଞ୍ଜନ।
ହଁ, କିଛି କହୁନା।
ଦେଖ, ମୁଁ ଏଇଆ କହିବାକୁ ଚାହୁଁଛି, ଭାଇ ଆମ ଅଗଣ ଛାଡ଼ିକି ଯାଇନାହାନ୍ତି, ଭାଇ ଏପର୍ଯ୍ୟନ୍ତ ବି ଅଛନ୍ତି। କାଲି ସକାଳେ ଆମ ସାଙ୍ଗରେ ଆସି ସାହସ ଦେବେ ଦରକାର ପଡ଼ିଲେ ବି ହେଲା। ଭାଇ ଦରକାର ପଡ଼ିଲେ ଭୁବନେଶ୍ୱରରୁ ଫେର ବି ଦିଲ୍ଲୀ ଆସିବେ। ଭାଇକି ଆମେ ଖୁସିରେ ଫେର ବସେଇକି ସାଙ୍ଗରେ ଆମେ ଗୋଟେ ଭୋଜି ଭାତ କରିପାରିବା, ଏତିକି ମୁଁ କହୁଛି। ଭାଇ ମୋର ଯାଉଛି ବୋଲି ଟିକେ ମନ ଦୁଃଖ ନାହିଁ। ଯାଉ, ଯିଏ ଯୋଉଠି ରହୁ, ଭଗବାନ ଦୟାରୁ ସମସ୍ତେ ଭଲ ରହୁ, ଭାଇ ଖୁସିରେ ରହୁ। ଜୟ ଜଗନ୍ନାଥ।
ଅଧିକରୁ ଅଧିକ ଧନ ଧନ ମାଡ଼ି ଯାଉ, 8 10ଟା ସ୍ତ୍ରୀ ହଉ, ଆଉ ଗୋଟିଏ କ୍ରିକେଟ ଟିମ୍ର ଛୁଆ ହଉ।
ବାସ୍, ଜୟ। ନା, ସେ ଯେତିକିର ଭାଇର ଯେତିକି ଆମ
ଆମର ମଜା, ଆମର ମଜା।
ନା, ଟିକେ।
ଗଳି ଯାଉଛି କୁଲର ପାଖକୁ।
କହ।
ରହୁନୁ।
ରସିମ ଭାଇ, ଭିଡ଼ିଓ ଟାଇଟେଲ କ'ଣ ରଖିବ ଜାଣିଛ?
ବିଦାୟ ସମ୍ବର୍ଦ୍ଧନା।
ବିଦାୟ ସମାରୋହ।
ଦିଲ୍ଲୀରେ ସୁଶୀଲ ଯୁଗ ଶେଷ। ଇଏ
ସମୀର।
ପାଗଳ ହେଲ।
ତିନି ଜଣ ପଳେଇ ନେଇଯାଉନ।
ସେ 5,000 ଇନକମ୍ କରୁଛି, ତା ସାଙ୍ଗରେ ମିଶିବାନି, ସେ ଆମେ ଆମ ଷ୍ଟାଣ୍ଡାର୍ଡ ଦେଖିବା, ସେଇଟା ମୁଁ କେବେ ବି ଭାବେନି।
କିନ୍ତୁ ଏଇ ଜିନିଷଟା
ତା ଦ୍ୱାରା ନିଶ୍ଚିତ କିଛି ନା କିଛି ତାର ଗୋଟେ ପ୍ଲସ୍ ପଏଣ୍ଟ ଥିବ।
କିନ୍ତୁ ଏଇଟା ମନେ ରଖିବା, ମାନେ 15 ଦିନ ମାସକରେ ଆମେ ତମ କତିକି ଫୋନ କରିପାରିବୁ, ତମେ ଆମ କତିକି ଫୋନ କରିପାରିବ।
ଆରେ ସେମିତି କିଛି ନାହିଁ, ଯେତେବେଳେ
ଏଇଟା ଟିକେ କରିବ ସଇଲା। ଆଉ କାହିଁକି ସମସ୍ତଙ୍କ ସମୟ ସବୁବେଳେ ବାହାରି ପାରିବନି।
ବ୍ୟସ୍ତବହୁଳ ଜୀବନରେ କିଏ କାହାକୁ କେତେବେଳେ କେତେବେଳେ ଟାଇମ ମିଳିଲା, ହଁ ମନେ ପଡ଼ିଲା।
କିଏ କାହାକୁ କହିପାରିବନି, ହଁ। ଏଇଗୁଟା ହଁ, ବାସ୍ ବାସ୍ ବାସ୍।
ସୁଶୀଲ ତାପରେ ଟାଇମ ଅଛି।
ଆମର ଯେତେବେଳେ ମନେ ପଡ଼ିଲା ଆମେ ତମକୁ ମିସ୍ କରିବୁ, ତମର ଯେତେବେଳେ ମନେ ପଡ଼ିବ ଆମକୁ
କଲ୍ କରିବୁ।
ହଁ।
ମିସ୍ କରିବୁ।
କହିଦେଲେ କିନ୍ତୁ
କହିଲା ସାଗର, ମିସ୍ କଲ୍ ମିସ୍ କଲ୍ ମିସ୍ କଲ୍ ମିସ୍ କଲ୍ ହେଲା, ମିସ୍ କଲ୍ କଲ୍ ମିସ୍ କଲ୍ ହେଇଗଲା। ଆଉ କଣ?
ଆମର ପଦ ପଦ
ତମେ ଗୋଟେ କାମ କରିବ ସୁଶୀଲ ବାବୁ, ସମସ୍ତେ କଲ୍ କରିବ ପ୍ରତି ସଣ୍ଡାରେ।
ଖାଇକି ଶୋଇବ 9ଟା, କାଳିଆର କିଛି
ତମେ ଯେତେବେଳେ ଖାଇବି ଶୋଉଛ ମଣ୍ଡରେ, ମୁଁ ତମକୁ କିଛି କହୁଛି କି? ମୁଁ ତମକୁ ଡିଷ୍ଟର୍ବ କରୁଛି କି?
ଡିଷ୍ଟର୍ବ କଥା ପଡିନି।
ଦେହରେ
ଡିଷ୍ଟର୍ବ କଥା ପଡିନି ଏଠି।
ଖଟିବ 8 ଘଣ୍ଟା ଖଟିବ 6 ଦିନ।
କଣ ଖଟୁ ଖଟୁ ତ ଗଲୁ ତାର ତମେ କିଏ?
ଦିନ।
ତମେ
ତାଙ୍କ ସହିତ ମିଟ୍ ହେଲା ପରେ ଆମେ ବହୁତ ଗୋଟେ ଭଲ ଫ୍ରେଣ୍ଡସ୍ ଆମେ ରହିଲେ।
କେବେ?
Really, I would say he is very innocent person, so I really like
English ଗୋଟେ
So really ତାଙ୍କର ଗୋଟେ ଜବ୍ ହେଇଯାଇଛି ଭୁବନେଶ୍ୱରରେ। ଡେଫିନେଟଲି ଆମେ ତାକୁ ବହୁତ ମିସ୍ କରିବୁ। So Sushil, I wish very God bless you.
Thank you so very much.
ତମେ ଏମିତି ଆପଣ ତମ ନିଜ କ୍ୟାରିୟରକୁ ଡେଭଲପ୍ କର। Then thank so much.
Welcome.
କର୍ତ୍ତବ୍ୟ।
ଭଲ ସାଙ୍ଗ ଥିଲା। ଆମେ ଯେମିତି ଗୋଟେ ମିଳିମିଶିକିରି ଚଳୁଥିଲୁ, ଯେମିତି ରହୁଥିଲୁ, ସେମିତି ଆମର ସବୁବେଳେ ପାଇଁ ସମ୍ପର୍କ ରହୁ, ଭବିଷ୍ୟତରେ ଏମିତି ରହି ଚାଲିଥାଉ। ମାନେ ସବୁବେଳେ ପାଇଁ ମଣିଷ ଜୀବନ ଯେଉଁ ପର୍ଯ୍ୟନ୍ତ ଅଛି। ଆଉ ମୁଁ ଏଇଆ କହିବାକୁ ଚାହୁଁଛି, ମୋର ଗୋଟେ ବଡ଼ ଭାଇ ଗୋଟେ, ଯେହେତୁ ବଡ଼ ଭାଇ ହଉ ସାନ ଭାଇ, ଭାଇ ତ ଭାଇ, ଭାଇ ସବୁବେଳେ ପାଇଁ ଭାଇ ରହେ, ସବୁବେଳେ ଭାଇ ଭାଇ ପାଖରେ ରହେ। ଆଉ ମୁଁ ଚାହେଁ ଏଇ ସମ୍ପର୍କ ରହିଥାଉ। ଆମ ସୁଶୀଲ ଆମ କତିରୁ ଛାଡ଼ିକି ଯାଉନାହାନ୍ତି, ସବୁବେଳେ ଆମ ପାଖରେ ରହିଥିବେ।
ମାନେ ଆଖିରୁ ଚାଲି ଯାଉଛି, ହୃଦୟରେ ରହିଲେ।
ହୃଦୟରେ ରହିଲେ ସେଇଟା ତ ବିଲକୁଲ ଠିକ କଥା, ଏଇଟା ମୁଁ ଗ୍ରହଣ କରୁଛି। ମୁଁ ଚାହୁଁଛି କି ଭାଇର ଯେତେବେଳେ ଭଗବାନ ଚାହାନ୍ତୁ ଭାଇର ସୁବିଧା ରହୁ, ସିଏ ମାନେ ସବୁବେଳେ ଆମ ପାଖରେ ଆସିକି ଯେତେବେଳେ ମାନେ ଅସୁବିଧା ଥବ କି ଭଲ ମନ୍ଦ, ଯେତେବେଳେ ମନ କରେ ଦିଲ୍ଲୀ ଆସିବା ପାଇଁ, ଆମେ ଏଇ ଥବା ଭାଇକି ସବୁବେଳେ ପାଇଁ ସପୋର୍ଟ କରିବା, ଆମେ ଗୋଟେ ରହିବା ଫେର ଏଇ ଖୁସି ବାସି ଗୋଟେ ରହୁ।
ଭାଇ ପ୍ରିୟ
ଏତିକିଟା ମୁଁ କହିକି ରଖୁଛି, ମୋ କର୍ତ୍ତବ୍ୟ ତ ରଖୁଛି। ଧନ୍ୟବାଦ।
ଜୟ ହିନ୍ଦ କହୁନୁ।
ପାନ ଖାଇକି
12:30।
ସେ ପାନ ଖାଇକିରି ସେ ଦାନ୍ତ ଗୁଡ଼ା କ'ଣ କଲୁଣି କହିଲୁ? ପାଟି ମଙ୍ଗଳା କଣ ଦାନ୍ତ ଦେଖିଲୁଣୁ?
12:30 ଧୀରେ ଧୀରେ କଥା।
କଣ ସାଢ଼େ ପହଞ୍ଚ
ନା କଥା ହବ, ରାତି ବେଶୀ ହେବ ନା।
ଦେଖିଲୁ।
ବଳ କାଇଁ?
ମୁଁ ଖାଲି ଶୋଇଛୁ, ମୁଁ ଉଠିଲା, ମୁଁ କହିଲି କଣ?
6 ସୁଶୀଲ କୁମାର ସାହୁ ଏକ୍ସପ୍ରେସ।
ଆଉ କିଛି ସମୟ ମଧ୍ୟ
ଦିଲ୍ଲୀ ଛାଡ଼ି ଭାୟା ଟାଟା ନଗର ଦେଇ ଭୁବନେଶ୍ୱର ଅତିକ୍ରମ କରିବାକୁ ଯାଉଛନ୍ତି।
କଣ ପଖାଳ ଭାତକୁ ମାଛ ନା ଗରମ ଖାଉଛ?
ଦିଲ୍ଲୀରୁ ରବାନା ହବ।
କଣ କହୁଛ?
ତାପରେ ଇଂଲିଶଟା କାଳିଆ କରିବ। କାଳିଆ ସେଟା ଇଂଲିଶ ଟ୍ରାନ୍ସଫର କରିବ।
ଭାଇ ସେତେବେଳେ କହିବନି କି ଭାଇ ତମେ ଜାଣିଥିବ।
ଏ କୁର୍ମ ପୁରାଣ। କୁର୍ମ ପୁରାଣ କିଏ କହିଲା? କୁର୍ମ କିଏ କହିଲା?
ନଈ ନ ଦେଖ ନଙ୍ଗଳା।
ମୁଁ କହିଦେଲି ନଈ କଣ?
ଆରେ ଆହୁରି ତ ବଞ୍ଚିଗଲା।
ତମେ ନଈ ନ କହିଲନି କାହାକୁ?
ଥଣ୍ଡା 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 ଦବ ଟିକେ ଥଣ୍ଡା ପିଇ ଦେଇ ଆମେ।
ଆଉ ତମେ କଣ କରୁଥିଲ, ତାକୁ ବଞ୍ଚିଗଲା?
ବାଘେ ବାବୁ।
ପିଇଦବା ସମସ୍ତେ ଢୋକ।
ଆମର ଯିବା ବୟସ।
ତମେ ଗଲା ପରେ ତମର ଲକ୍ ପଡିଥିବ ଆଉ।
ହେଁ?
କଣ କରିବା ଭାଇ, ପ୍ରାଇଭେଟ ଚାକିରି ଯାହା ମିଳୁଛି ଘରେ କରିବ, ପଇସା
ନା, ମୋର ତ ନାଇଟ୍ ରହୁଥିଲା ଏଠି ଆଉ ରୁମରେ ଆଉ କିଛି ନହେଲେ ତମେ ସୁଶୀଲା ବାବୁକୁ ନିଶ୍ଚିତ
ଆମ ଭାଇ
କିଛି ନାହିଁ, ସୁଶୀଲା ତ ଘରଟା ଜଗୁଥିଲା, ଚୋର ଜଗୁଥିଲା।
କିଛି ନହେଲେ ଆସିକି ରୁମରେ ଟିକେ ଖୁସି ଲାଗୁଥିଲା।
ଇଏ ଥାଉ ନ ଥାଉ ସେ ତାଙ୍କ ଠିପାଟି କରୁଥିବେ।
ସେଇ ଜିନିଷଟା ବହୁତ ମେସେଜ।
ମାନେ ମ୍ୟାନେଜର ଥିଲା, ମାନେ ଆମ ଯୋଉ ମାନେ ସୁପରଭାଇଜର, ତା ନାଁ ଥିଲା ଅଙ୍କୁର ମଲ୍ଲିକ। ସିଏ ଟ୍ରାନ୍ସଫର ହେଇଗଲା ରୁଦ୍ରପୁର ହେଲା। ଭାଇ ସମସ୍ତେ କାନ୍ଦିଲୁ, ମାନେ ଯେତିକି ଆମ ଯୋଉ କ୍ୱାଲିଟି କ୍ୟୁସି ଟିମ୍ରେ ଥିଲୁ।
ଆଉ ଭଲ ଲୋକ ହେଇଥିଲେ।
ମୁଁ ଏଇଭଳିଆ ପୁରା ଧରିକି ପୁରା ଟୋଟାଲ କାନ୍ଦିଲି, ସିଏ ବି କାନ୍ଦି ପଇଲା।
ଆରେ ପାପୁନ, ଏଇ ଯୋଉ ମ୍ୟାନେଜର ଏଠି ଆସିନଥିଲା?
ମାନେ ଗୋଟେ କଣ?
ମେଳାପି ଲୋକ ପୁରା ଆଉ।
ହଁ, ମାନେ ଅଲଗା ସିନିୟର ଗଲେ ତ ବାଜିଲାନି।
ଯେତେବେଳେ 150 ଏମ୍ପ୍ଲୟି ଏକାଥରେ ବାହାରିଥିଲୁ, ଏକୁଟିଆ ରହିଲା।
ତାଙ୍କ ସହିତ ଆମର ଏତେ ଆଟାଚମେଣ୍ଟ ହେଇଯାଇଥିଲା, ଟୋଟାଲ କାନ୍ଦିଲୁ ଭୋ ଭୋ କରି, ମାନେ ସମ୍ଭାଳି
ଆମ ଟିମ୍ ଆମେ 50 ଜଣ ଥିଲୁ। ତିନିଟା ଟିମ୍।
ଲୋକ ଭଲ ଥିବେ ପୁରା।
ସବୁଥିରେ 50 50 ପିଲା ଥିଲେ।
ସୁଶୀଲିଆକୁ ଯାଉଛନ୍ତି, ଦିଟା କଲିଜାରୁ ଗୋଟେ କଲିଜା ଟୋଟାଲ।
ଆନନ୍ଦ ଏକବାର ହରି ବୋଲ।
ସେ ଯୋଉ ସମାଲକାର ଯୋଉ
ଏକବାର ହରି ବୋଲ।
ହଁ, ହରିବୋଲ କଣ, ଘରକୁ ଯିବି ହୋଲି ପୂର୍ବ ଦିନ ସନ୍ଧ୍ୟା।
ମୁଁ ସନ୍ଧ୍ୟା ଲାଗୁଛି ତମକୁ ରହିବିନି।
କଣ?
ରୁମ ମିଳୁ ଆଗ।
ହଁ, ଏଇ ସୁଶୀଲା ରହିବ, ଖାଇ ପିଇ ଗଲେ ଇଚ୍ଛା ବର୍ତ୍ତନ ତ।
ଶୁଣ, ମାନେ ସତରେ ମିଛ ନୁହଁ।
ସବୁ ବର୍ତ୍ତନ ଧୋଇବ, ତାପରେ ଛାଡ଼ିବ।
ମୋ ପାଇଟି ଅଛି।
ଆସିବ ଭୁବନେଶ୍ୱର ପାରାଦୀପ ଯିବ ସମୁଦ୍ର କୂଳ ବୁଲିବା।
ସେ ହଜିଯିବ, ତାକୁ ତ ସାଙ୍ଗେ ନେଇ ଆସିବ ହେଲା।
ମୁଁ ହାତ ହଜିଯିବ ଏତେ ଭୁବନେଶ୍ୱର, ମୁଁ ଅଛି ଆମ ରୋଡ କଟକ ପାରାଦୀପ ରୋଡ ଭୁବନେଶ୍ୱର।
ଦେଖୁଛ ରାଜଧାନୀ।
ଭାଇମାନେ, ଆମର ଗୋଟେ ସାଙ୍ଗସାଥି ଭିତରେ ଆମେ ଯୋଉ ଟିମ୍ ମାନେ ବଇଛୁ।
ମୋ ହାତ କଟିଗଲା ବନ୍ଧୁଲି। ମୋ ଡ୍ୟୁଟି ମୁଁ ବଞ୍ଚି। Hi, I am Sagar.
ହଁ।
ସେ ତ ଖାଇବାକୁ ମଟନ, ତାକୁ ଆଳୁ ଦେ।
ତାକୁ ଆଳୁ ଦେ।
ମୋର କହିବାର ଉଦ୍ଦେଶ୍ୟ ହେଲା, ଆମ ରୁମ୍ର ଗୋଟେ ପିଲା ଯିଏ ହେଲେ ସୁଶୀଲ କୁମାର ସାହୁ, ଯିଏକି ଆମକୁ ସବୁଦିନ ପାଇଁ ଛାଡ଼ିକି ପଳେଇ ଯାଉଛନ୍ତି।
ସବୁଦିନ ପାଇଁ କଣ?
ସବୁଦିନ ପାଇଁ ମତଲବ ଆମ ଗ୍ରୁପଟା ଛାଡ଼ି ପଳଉଛନ୍ତି।
ସବୁଦିନ ପାଇଁ ନୁହେଁ,
ସେ ତାଙ୍କର ଗୋଟେ ଭଲ କାମ ହେଇଗଲା ଓଡ଼ିଶାରେ, ଭଲ କଥା, ଖୁସିର କଥା, ସେଥିପାଇଁ ଧନ୍ୟବାଦ। ସେ ଆମକୁ ସବୁଦିନ ପାଇଁ ଆମ ଗହଣରୁ ଛାଡ଼ିକି ଓଡ଼ିଶାକୁ ଟ୍ରାନ୍ସଫର ହେଇଯାଉଛନ୍ତି।
ବାସ୍ ଏତିକି।
ଏଇଆ କ'ଣ କି ଗୋଟେ କଥା ହେଉଛି କି ସିଏ ଆମ ସହିତ ଦୀର୍ଘ 5 ବର୍ଷ ହେଲା କଣ୍ଟାକ୍ଟରେ ଥିଲେ।
ଖାଇକି ମୋମୋଜ ଫୋମୋଜ ଆଇଛି ଏଇନେ।
5 ବର୍ଷ ପୂର୍ବରୁ ନା ସିଏ କିଏ ନା ମୁଁ କିଏ ତାଙ୍କୁ ଜାଣିଥିଲି। ଆମର ଗୋଟେ
ମୁଁ କିଏ କହିଲା?
ହେଲାନି।
ତାଙ୍କ ସହିତ ଗୋଟେ ସମ୍ପର୍କ ବଢ଼ିଲା ସରସ୍ୱତୀ ପୂଜାରୁ। ସରସ୍ୱତୀ ପୂଜା ପରେ ପରେ ଆମେ ତାଙ୍କ ସହିତ ପରିଚୟ ହେଲା। ପରିଚୟରୁ ଧୀରେ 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 ତାଙ୍କ ସହିତ ମିଳାମିଶା ହେଲା। ସେଇ ମିଳାମିଶା ଭିତରେ ଲକଡାଉନରେ ଆମେ କିଛି ଦିନ ପାଇଁ ସମ୍ପର୍କ ବିଚ୍ଛିନ୍ନ ହେଇଯାଇଥିଲା। ତାପରେ ଧୀରେ ଯେତେବେଳେ ସେମାନେ ରିଟର୍ନ କଲେ, ତାଙ୍କ ସହିତ ପୁଣି ଆମ ସହିତ ସାଙ୍ଗ ହେଇ ରହିଲୁ। ରହିଲା ପରେ ପରେ ଗୋଟିଏ ଏତେ କ୍ଲୋଜ୍ ହେଇଯାଇଥିଲା ଯେ ସେଇ କ୍ଲୋଜ୍ଟାକୁ ଆମେ କ'ଣ କହିବି, ସେଇଟା କହିଲେ ବି ଭୁଲି ହେଉନି।
ଆଜି ପାଳନ କରୁଛୁ ଆଉ।
ଆଜି ସିଏ ସବୁଦିନ ପାଇଁ କାଲି ଆମକୁ ଛାଡ଼ି ଚାଲି ଯାଉଛନ୍ତି। ହେଲା, ଖୁସି ଲାଗୁଛି। ସେ ଯାହା ଗୋଟେ ଭଲ ପୋଷ୍ଟରେ ଯାଉଛନ୍ତି। ଭଗବାନ କରନ୍ତୁ ତାଙ୍କୁ ସିଏ ଆହୁରି ଉପରକୁ ବଢ଼ନ୍ତୁ, ଲେବୁଲ ଟୁ ଲେବୁଲ, ଆହୁରି ମ୍ୟାନେଜର ପୋଷ୍ଟକୁ ଯାଆନ୍ତୁ। ମୋତେ ବେଶୀ ଦୁଃଖ ଲାଗୁଛି ଗୋଟେ କଥା, ଆମେ ଗୋଟେ ସାଙ୍ଗ ହେଇକି ଖେଳୁଥିଲୁ, ସାଙ୍ଗ ହେଇକି ଖାଇସାରିଲା ପରେ ତାସ ଖେଳୁଥିଲୁ, ତାସ ଖେଳୁଥିଲୁ।
ତାସ। ସାଙ୍ଗ ହେଇ ରୋଷେଇ କରୁଥିଲୁ।
ମତଲବ ଗୋଟେ ହର ସପ୍ତାହରେ ଆମେ ଗୋଟେ ପାର୍ଟି କରୁଥିଲୁ, ଛୋଟ ମୋଟିଆ ଗୋଟେ ମୋମୋସ୍। ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ବହୁତ ମିସ୍ କରିବୁ।
ଲୁଣ ଲୁଣ ଭାଇ, ଲୁଣ।
ସେମିତି ତ ଆମକୁ ବହୁତ ମିଳିଯିବ ମୋମୋସ୍ ଖାଇବା ପାଇଁ, କିନ୍ତୁ ସେ ଯୋଉ ସାଙ୍ଗସାଥି ଖାଇବାଟା, ସେଇଟା ଆଉ କେବେ ମିଳିବନି। ଯଦି ଉପରବାଲା ଚାହିଁଲା ତ ପୁଣି ଆମେ ଆଉ ଥରେ ଯାଇକି ସେ ଜାଗାରେ ରହିକି ତାକୁ ଆଉ ଥରେ ସେଲିବ୍ରେସନ୍ କରିପାରିବୁ, କିନ୍ତୁ ଦିଲ୍ଲୀ ଉପରେ ମୋତେ ଲାଗୁନି କି ସେଇ ସମୟଟା ଆଉ ଥରେ ଆସିବ।
ପାଣି ପିଇବ କି?
କଣ ଏଇଟା ବିଷୁନା କଣ ଏଇଟା?
ପାଣି ଦରକାର ପଡ଼ିବ।
ତ 10 ବର୍ଷ ହେଲାଣି ଜାଣିଛି ତାଙ୍କୁ।
ବାଦାମ ଖାଇବା ସମ୍ପର୍କ।
ଇଷ୍ଟର୍ନ ମେଡିକେଟ୍ ଲିମିଟେଡ଼ରେ।
କିଛି ନାହିଁ, ଗୋଟେ ଭଲ ଅପରଚୁନିଟି ପାଉଛନ୍ତି, ବେଟର ଅପରଚୁନିଟି ଓଡ଼ିଶାରେ, ସେଇଟା ଖୁସିର କଥା।
ଭଗବାନ କରନ୍ତୁ ଆଉ ଟିକେ ଆଉ ଉପରକୁ ବଢ଼। ତମ
ବ୍ଲେସିଂ କରନ୍ତୁ, ଗଡ୍ ବ୍ଲେସିଂ କରନ୍ତୁ, ସେ ଉପରକୁ ଯାଆନ୍ତୁ ଆଉ ତାଙ୍କୁ ସମସ୍ତେ ଖୁସିରେ ଆମେ ଖୁସି।
ସେ କିଛି ନା,
ଦେଖା ହେବ।
ସବୁ କର ଗୋଟେ ଭାଉଜ କେବେ ମିଳିବ ସେଇଠି କର।
ଆଉ ସାଙ୍ଗସାଥି ମିଶିବା, ବୁଲିବା ସେମିତି ଅଛି ତ ଫ୍ୟୁଚରରେ, ଆଉ ଦେଖିବା। ଆଉ ଅଛି ତ ସେମିତି। ଆଉ ଏଇ ତ ଆଉ ସବୁ ଏମିତି ସାଙ୍ଗ ସାଥି ବୁଲିବା। ଆଉ ଆଗକୁ ଆମର ସୁଶୀଲା ମ୍ୟାରେଜ ଆସୁଛି, ମ୍ୟାରେଜ ହେବାର ଅଛି, ସେଟା ଗୋଟେ ହଁ, ଆମର ଗୋଟେ ଭଲ ଗୋଟେ ୱାଇଫ ମିଳନ୍ତୁ, ସେଇଟା ଭଗବାନ ଡାକୁଛି, ଟିକେ ଭଲ ଜୀବନ ସାଥୀ ମିଳୁ।
ଭାଉଜଟା ଭଲ ମିଳୁ। ଡେଲି ଉଠୁ ବସି କରୁ। ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ଆଉ ଏଇ ତ ଆଉ ଆମେ ଅଛୁ ସମସ୍ତଙ୍କ ସାଥିରେ, ଆଉ ଭଲ ମନ୍ଦରେ ଗଲେ ଦେଖା ହବ ଭୁବନେଶ୍ୱର ରସୁଲଗଡ଼ରେ। ଆଉ ଏମିତି ଚାଲିଛି, ଆଉ ଆଗକୁ ଦେଖିବା କ'ଣ ହଉଛି।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ବାସ୍, ଏଇ ତ ଆଉ ସାଙ୍ଗସାଥି ଏମିତି ଆମେ ମିଳିମିଶି ରହିବା। ଆଜି ଆମେ ବାହାରେ ଅଛୁ, କାଲି ଆମେ ଓଡ଼ିଶାରେ ଥିବୁ, ଏଇଭଳିଆ ମିଳିମିଶି ରହିବା, ଏତିକି ଆଉ।
ଏଇ ତ ଜୀବନ ମୋର।
ହଁ, ଏଇ ତ ଜୀବନ ଆଉ।
ଶ୍ରୀକାନ୍ତ ବାବୁ, ଆପଣ ସୁଶୀଲ ବାବୁଙ୍କ ବିଷୟରେ ଉଦ୍ଦେଶ୍ୟରେ ଦୁଇ ପଦ କିଛି କହିବେ।
ସୁଶୀଲ ବହୁତ ଭଲ ପିଲା। ଆଉ ୱାନ୍ସ ତାଙ୍କ ସହିତ ମିଟ୍ ହେଲା ପରେ ଆମେ ବହୁତ ଗୋଟେ ଭଲ ଫ୍ରେଣ୍ଡସ୍ ଆମେ ରହିଲେ। Literally, I would say he is very innocent person, so I really like kind of person. So really ତାଙ୍କର ଗୋଟେ ଜବ୍ ହେଇଯାଇଛି ଭୁବନେଶ୍ୱରରେ। ଡେଫିନେଟଲି ଆମେ ତାକୁ ବହୁତ ମିସ୍ କରିବୁ। So Sushil, I wish very God bless you.
Thank you so very much.
ତମେ ଏମିତି ଆପଣ ତମ ନିଜ କ୍ୟାରିୟର ଉପରେ ଡେଭଲପ୍ କର। Then thank so much.
ତାଙ୍କର ଭୁବନେଶ୍ୱରରେ ସେଟଲ୍ ହେଇଗଲା, ଦିଲ୍ଲୀ ଛାଡ଼ିକିନି ସେ ଭୁବନେଶ୍ୱର ଯାଉଛନ୍ତି। ତାଙ୍କ ଅନୁଭୂତି କିଛି କହିବେ, କହ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଶୀଲ କୁମାର ସାହୁ। ମୁଁ ଦିଲ୍ଲୀରେ ଆସିବାର ବିଗତ 12 ବର୍ଷ ହେଇଗଲା। 2010 ମସିହାରେ ମୁଁ ଦିଲ୍ଲୀ ଆସିଥିଲି। ପ୍ରଥମେ ଆସିକି ଛୋଟ ମୋଟ କମ୍ପାନୀ ମେଡ଼ିକେଟ୍ରେ କାମ କଲି। ଗୋଟେ ବର୍ଷ କାମ, ପ୍ରଥମ ବର୍ଷ ଯେଉଁ କଠିନ ପରିଶ୍ରମ, 12 ଘଣ୍ଟା ଡ୍ୟୁଟି ପ୍ଲସ୍ ଇଭିନିଂରେ କମ୍ପ୍ୟୁଟର କ୍ଲାସ୍, ପୁଣି ରାତିରେ ଶୋଇକି ପୁଣି ଭୋର ଉଠିବ ସକାଳ 5ଟା। ନା ଟୋଟାଲ୍ ରେଷ୍ଟ ହେଉଛି, ରାତିର ରେଷ୍ଟ ହେଉଛି 5 ଘଣ୍ଟା। ଏଇଭଳି ବର୍ଷେ ଚାଲିଲା। ତାପରେ କମ୍ପ୍ୟୁଟର କୋର୍ସ କମ୍ପ୍ଲିଟ୍ ହେବାର 6 ମନ୍ଥ ପରେ ଜବ୍ ସର୍ଚ୍ଚ କରାହେଲା ଦିଲ୍ଲୀରେ। ପୁଣି ଯେ କମ୍ପ୍ୟୁଟର କୋର୍ସ ହେଲା, ତାପରେ କେମିତି କ'ଣ ଗୋଟେ କୋର୍ସ କରିକି କମ୍ପ୍ୟୁଟରର ଉପରେ କାମ କରିବା ପାଇଁ।
ଜବ୍ ଅପରଚୁନିଟି ଫାଷ୍ଟ କିଏ ଦେଇଥିଲେ?
ତାପରେ କିଛି ଲୋକଙ୍କ ସଂସ୍ପର୍ଶରେ ଆସି ଜଣେ କେନ୍ଦ୍ରାପଡ଼ାର ଟିମ୍ ଲିଡ଼ର ଜଣେ ଥିଲେ କମ୍ପାନୀରେ, ତାଙ୍କ ସହିତ କଥାବାର୍ତ୍ତା ହୋଇ ତାପରେ ଡାଟା ଏଣ୍ଟ୍ରିରେ, କମ୍ପାନୀ ନାଁ ଡାଟା ମିଶନ, ସେଠିକି ଯିବା ହେଲା 2012 ମସିହାରେ। ସେଠି ଗୋଟେ ବର୍ଷ ଡାଟା ଏଣ୍ଟ୍ରି ହେଲା। ତାପରେ ଡାଟା ଏଣ୍ଟ୍ରିରେ ପୁରା କାମ ଟାଇପିଂ ଫାଇପିଂ ସ୍ପିଡ଼ ବଢ଼ିଲା ପରେ ତାପରେ ଏଠୁ ହରାଇଜନ୍ ଆମର ମେଡ଼ିକାଲ ବିଲିଂ ଆଗେ US company, ସେଠି 2.5 ବର୍ଷ ଡ୍ୟୁଟି ହେଲା। ତାପରେ ପୁଣି ଲୋକଙ୍କ ମାର୍କେଟର ଲୋକଙ୍କ ସଂସ୍ପର୍ଶରେ ପୁଣି ଆସି ସେଇ ସେମ୍ ପ୍ରୋଫାଇଲରେ ଆଉ ଗୋଟିଏ କମ୍ପାନୀ PHI, Plexus Health India, ବହୁତ ବଢ଼ିଆ କମ୍ପାନୀ, ଯିଏ ମୋ ଲାଇଫ୍ର 2.5 ବର୍ଷ ଗୋଲ୍ଡେନ୍ ଲାଇଫ୍ ଟାଇମ୍ ସେଇଟା। ସେଠି ବହୁତ ବଢ଼ିଆ ଚାଲିଲା। ତାପରେ ପୁଣି ଜୀବନର ଅପ୍ ଆଣ୍ଡ ଡାଉନ୍ ଭିତରେ ସେଠି ବି ଜବ୍ ବି ଗଲା। 2.5 ବର୍ଷ ପରେ ପୁଣି ଗାଁକୁ 4 ମାସ, ଗାଁରୁ ପୁଣି ଟିକେ ବ୍ରେକ୍ ନେଇକି ଆସିକି ତାପରେ ସେବି ଗ୍ରୁପ୍ ସଫର, ସେମ୍ ପ୍ରୋଫାଇଲ୍, 6 ମନ୍ଥ। ତାପରେ ପରେ ଆମର ଜଣେ ଓଡ଼ିଶାର କେନ୍ଦ୍ରାପଡ଼ାର ମ୍ୟାନେଜରଙ୍କ ସଂସ୍ପର୍ଶରେ ଆସି ସେ ଗୋଟେ କମ୍ପାନୀରେ ମୋ ସହିତ ଦେଖାହେଲେ। ସେ ଆସିଥିଲେ ଟ୍ରେନିଂ ଦେବାକୁ, ସଫ୍ଟୱେର୍ ଟ୍ରେନିଂ। ତାଙ୍କ ସହିତ ଦେଖା ହେବା ପରେ ତାଙ୍କ ରେଫରେନ୍ସରେ ତାଙ୍କ ଅଫିସରେ ମୁଁ ବିଗତ 4 ବର୍ଷ ହେଲା ଡ୍ୟୁଟି କରି ଆସୁଅଛି। ସେମ୍ କମ୍ପାନୀର ଗୋଟିଏ ବ୍ରାଞ୍ଚ ଭୁବନେଶ୍ୱରରେ ଅକ୍ଟୋବର 2022ରୁ ଓପନିଂ ହେଲା। ବର୍ତ୍ତମାନ ସେ କମ୍ପାନୀ ମୁଁ 4 ବର୍ଷର ଏକ୍ସପିରିଏନ୍ସ ଥିବାରୁ, କମ୍ପାନୀ ସହିତ ଗୋଟେ ଲଙ୍ଗ୍ ପିରିୟଡ଼ ରହିବାରୁ ସେମାନେ ମୋତେ ଅପରଚ୍ୟୁନିଟି ଦେଲେ। ପ୍ରୋଫାଇଲ୍ ଆଜ୍ ଏ ଟ୍ରେନର୍ ହିସାବରେ ସେଠି ପଠାଇଛନ୍ତି ୱିଥ୍ ଆପ୍ରେଜାଲ୍। ଭୁବନେଶ୍ୱରରେ ସେଟଲମେଣ୍ଟ ହେବାକୁ ମୁଁ କାଲି 2 ମାର୍ଚ୍ଚ 2023ରେ ଦିଲ୍ଲୀରୁ ବିଦାୟ ନେବି। ନମସ୍କାର।